ଆସିବ। ଟି20 ବିଶ୍ୱକପ୍ ସେମିଫାଇନାଲରେ ଭାରତ ଜିତିବାର ଦ୍ୱାର ଦେଶରେ ବର୍ତ୍ତମାନ ପହଞ୍ଚି ସାରିଛି। ଯାହା ବର୍ତ୍ତମାନ ବଡ଼ ଖବର ଆସୁଛି ଯେ ଟି20 ବିଶ୍ୱକପ୍ରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଯେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଉଥିଲା, ସେହି ମ୍ୟାଚ୍ରେ ଭାରତର ଦମଦାର ପ୍ରଦର୍ଶନ ବଳରେ ଏବଂ 250ରୁ ଅଧିକ ରନ୍ କରିବା ଫଳରେ ଭାରତ ବର୍ତ୍ତମାନ ଏହି ମ୍ୟାଚ୍କୁ ଜିତିବାର ଦ୍ୱାରଦେଶରେ ପହଞ୍ଚି ଯାଇଛି। ଏକ ଭଲ ଖବର ଏବଂ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ମଧ୍ୟ ଆସିବାକୁ ଯାଉଛି ଭାରତୀୟ କ୍ରିକେଟ ଫ୍ୟାନ୍ ମାନଙ୍କ ପାଇଁ। ଟି20 ବିଶ୍ୱକପ୍ ସେମିଫାଇନାଲ ଜିତିବା ପରେ ଭାରତ ଆଗକୁ ମ୍ୟାଚ୍ରେ ଫାଇନାଲ ମ୍ୟାଚ୍ ମଧ୍ୟ ଖେଳିବ ଏବଂ ଫାଇନାଲ ମ୍ୟାଚ୍ରେ କିୱି ଟିମ୍ ସହିତ ଭାରତୀୟ ଟିମ୍ ଖେଳିବ। ଟି20 ବିଶ୍ୱକପ୍ ସେମିଫାଇନାଲ ଜିତିବା ସ୍ଥିତିରେ ବର୍ତ୍ତମାନ ଭାରତ ପହଞ୍ଚି ସାରିଛି। ଆମେ କହିପାରିବା, ଭାରତୀୟ ପ୍ଲେୟାରମାନଙ୍କର ଦମଦାର ବ୍ୟାଟିଂ ଫଳରେ ଭାରତ ପ୍ରଥମେ ଆମେ କହିପାରିବା 253 ରନ୍ ଇନିଂସ ଖେଳିଥିଲା 7ଟି ୱିକେଟ୍ ହରାଇ। ସେ ବର୍ତ୍ତମାନ ଯେଉଁ ଖବରକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ରୋମାଞ୍ଚକର ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବହୁତ ବଡ଼ ବିଜୟ। ଇଂଲଣ୍ଡକୁ ହରାଇ ଫାଇନାଲକୁ ଅତି ଯାଇଛି ଟିମ୍ ଇଣ୍ଡିଆ। ଏହା ସହିତ 253 ରନ୍ ଯେଉଁ ଲକ୍ଷ୍ୟ ହାସଲ କରିଥିଲା ଭାରତ, 254 ରନ୍ର ଟାର୍ଗେଟ ନେଇ ଇଂଲଣ୍ଡ ଟିମ୍ ପଡ଼ିଆକୁ ଓହ୍ଲାଇଥିଲେ ଏବଂ ପ୍ରଥମେ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିବା ଇଂଲଣ୍ଡ ଟିମ୍ ଏଠି କିନ୍ତୁ 254 ରନ୍ର ଟାର୍ଗେଟକୁ ହାସଲ କରିପାରିନଥିଲା। ୱାଙ୍ଖଡ଼େ ଷ୍ଟାଡିୟମରେ ସଞ୍ଜୁ ସାମସନ ଆଜି ପୁଣି ଚମକିଥିଲେ। ସଞ୍ଜୁ ସାମସନଙ୍କ ବ୍ୟାଟ୍ରୁ 89 ରନ୍ର ଇନିଂସ ବାହାରିଥିଲା ଏବଂ ସେହି 89 ରନ୍ର ଇନିଂସ ଏବଂ ପରବର୍ତ୍ତୀ ସମୟରେ 25 ବଲ୍ରେ 43 ରନ୍ ଶିବମ ଦୁବେ ମଧ୍ୟ କରିଥିଲେ ଏବଂ ଆଜି ରୋମାଞ୍ଚକର ସ୍ଥିତିରେ ଇଣ୍ଡିଆ ଏକ ବହୁତ ବଡ଼ ବିଜୟ ହାସଲ କରିଛି ଟି20 ୱାର୍ଲଡ କପ୍ ସେମିଫାଇନାଲରେ ଏବଂ ଏହା ସହିତ ଫାଇନାଲକୁ ଉନ୍ନୀତ ହୋଇଛି ଭାରତ। ଟି20 ବିଶ୍ୱକପ୍ ଫାଇନାଲରେ ଆଜି ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଏବଂ ୱାଙ୍ଖଡ଼େ ଷ୍ଟାଡିୟମରେ ରୋମାଞ୍ଚପୂର୍ଣ୍ଣ ମ୍ୟାଚ୍କୁ ଦେଖିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଫ୍ୟାନ୍ ମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଭଳି ଭାବରେ ପୂର୍ବ ମ୍ୟାଚ୍ରେ ମଧ୍ୟ ଯେଉଁଭଳି ସଞ୍ଜୁ ସାମସନ ଚମକିଥିଲେ, ଆଜିର ମ୍ୟାଚ୍ରେ ମଧ୍ୟ ସଞ୍ଜୁ ସାମସନ ନିଜର ଜଲବା ଦେଖାଇଥିଲେ। ସଞ୍ଜୁ ସାମସନ 42 ବଲ୍ରେ ମାତ୍ର 42ଟି ବଲ୍ ଖେଳି 7ଟି ଛକା ଏବଂ 8ଟି ଚୌକା ବଳରେ 89 ରନ୍ କରିପାରିଥିଲେ ଏବଂ ତାହା ହିଁ ଭାରତକୁ 254 ରନ୍ର ଗୋଟିଏ ବଡ଼ ସ୍କୋର ପ୍ରଦାନ କରିଥିଲା ଇଂଲଣ୍ଡ ସାମ୍ନାରେ। ଏବଂ ଇଂଲଣ୍ଡ ଏହି 254 ରନ୍ର ଟାର୍ଗେଟକୁ ପିଛା କରୁ କରୁ ମାତ୍ର ଅଳ୍ପ ଓଭରରେ ହିଁ, ପ୍ରଥମ 5 ଓଭରରେ ହିଁ ଆମେ କହିପାରିବା 2ରୁ 3ଟି ୱିକେଟ୍ ଯେତେବେଳେ ଇଂଲଣ୍ଡର ଖସିଥିଲା, ସେତେବେଳେ ଇଂଲଣ୍ଡର ପ୍ଲେୟାରମାନଙ୍କ ଉପରେ ଏକ ପ୍ରକାର ଚାପ ମଧ୍ୟ ସୃଷ୍ଟି ହୋଇଥିଲା। ୱାଙ୍ଖଡ଼େ ଷ୍ଟାଡିୟମରେ ଏକ ବଡ଼ ବିଜୟ ହାସଲ କରିଛି ଭାରତ ଏବଂ ଏହା ସହିତ ଫାଇନାଲକୁ ଯାଇଛି। ଫାଇନାଲରେ କିୱି ଟିମ୍ ସହିତ ଭାରତର ମୁକାବିଲା ହେବାକୁ ଯାଉଛି। ତେଣୁ ଭାରତର ମୁକାବିଲା ନ୍ୟୁଜିଲାଣ୍ଡ ସହିତ ହେବାକୁ ଯାଉଥିବା ବେଳେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ ଆଗକୁ ଟିମ୍ ଇଣ୍ଡିଆର ପରଫର୍ମାନ୍ସ କେମିତି ରହୁଛି। ତେବେ ଆଜିର ପରଫର୍ମାନ୍ସ କଥା ଯଦି ଆମେ କହିବା, ଫ୍ୟାନ୍ ମାନେ ଖୁବ୍ ଉତ୍ସାହିତ, ସମସ୍ତଙ୍କ ମନରେ ଖୁସି ରହିଛି। ଯେଉଁମାନେ ବି ୱାଙ୍ଖଡ଼େକୁ ଆସିଥିଲେ ଆଜିର ମ୍ୟାଚ୍କୁ ଦେଖିବା ପାଇଁ, ସମସ୍ତଙ୍କ ଭିତରେ ଖୁବ୍ ଖୁସି ଏବଂ ଭାରତ ଏହା ସହିତ ଫାଇନାଲକୁ ଅତିକ୍ରମ କରିଛି ଏବଂ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଆଜିର ବିଜୟ।